ଭାରତୀୟ କ୍ରିକେଟ ଦଳ ଇଂଲଣ୍ଡ ଗସ୍ତରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳିବ। ପ୍ରଥମ ମ୍ୟାଚ୍ 20 ଜୁନରୁ ଲିଡ୍ସରେ ଖେଳାଯିବ। ଏହା ପୂର୍ବରୁ ଟ୍ରଫିର ନାମକରଣକୁ ନେଇ ବିବାଦ ଥମିବାର ନାଁ ନେଉନାହିଁ। ଇସିବି ଏବଂ ବିସିସିଆଇ ଟ୍ରଫିର ନାମ ପଟୌଦି ଟ୍ରଫିରୁ ଆଣ୍ଡରସନ ତେନ୍ଦୁଲକର ଟ୍ରଫି କରିବାକୁ ଘୋଷଣା କରିଥିଲେ। କିନ୍ତୁ ଅନେକ ଲୋକ ଏହାକୁ ବିରୋଧ କରିଥିଲେ। ସୁନୀଲ ଗାଭାସ୍କର ମଧ୍ୟ ଏହା ବିରୁଦ୍ଧରେ ସ୍ୱର ଉଠାଇଥିବା ଲୋକଙ୍କ ମଧ୍ୟରେ ଥିଲେ। ଏବେ ସଚିନ ତେନ୍ଦୁଲକର ନିଜେ ଇଂଲଣ୍ଡ କ୍ରିକେଟ ବୋର୍ଡ ଏବଂ ଭାରତୀୟ କ୍ରିକେଟ ବୋର୍ଡ ନିୟନ୍ତ୍ରଣ ବୋର୍ଡର ଅଧିକାରୀଙ୍କ ସହ ଏ ବିଷୟରେ କଥା ହୋଇଛନ୍ତି। ସଚିନ ତେନ୍ଦୁଲକର କ'ଣ କହିଥିଲେ? ସଚିନ ବିସିସିଆଇ ଏବଂ ଇସିବି ଅଧିକାରୀଙ୍କ ସହ କଥା ହୋଇଛନ୍ତି ଏବଂ ସେମାନଙ୍କୁ ଅନୁରୋଧ କରିଛନ୍ତି ଯେ ପଟୌଦି ଐତିହ୍ୟକୁ ଏହି ସିରିଜ୍ ସହିତ ଜଡ଼ିତ ରଖିବା ନିଶ୍ଚିତ କରନ୍ତୁ। କ୍ରିକବଜ୍ ରିପୋର୍ଟ ଅନୁଯାୟୀ, ସଚିନ ଏପର୍ଯ୍ୟନ୍ତ ଆବେଦନ କରିଥିଲେ ଏବଂ ଇଂଲଣ୍ଡ କ୍ରିକେଟ ବୋର୍ଡ ମଧ୍ୟ ଏହାକୁ ଗମ୍ଭୀରତାର ସହ ନେଇଛି। ଆଇସିସି ଅଧ୍ୟକ୍ଷ ଜୟ ଶାହ ନିଜେ ଏହି ବିଷୟରେ ଇସିବି ଅଧିକାରୀଙ୍କ ସହ କଥା ହୋଇଛନ୍ତି। ସେ ଭାରତ-ଇଂଲଣ୍ଡ ସିରିଜରେ ପଟୌଦିଙ୍କ ଐତିହ୍ୟ ସହିତ କୌଣସି ପ୍ରକାରର ହେରଫେର ନ ହେବା ନିଶ୍ଚିତ କରିବାକୁ କହିଛନ୍ତି। ଡବ୍ଲ୍ୟୁଟିସି ଫାଇନାଲ ପରେ ନାମ ପରିବର୍ତ୍ତନ ହେବାର ଥିଲା। ଦକ୍ଷିଣ ଆଫ୍ରିକା 2025 ବିଶ୍ୱ ଟେଷ୍ଟ ଚାମ୍ପିଅନସିପର ଫାଇନାଲ ଜିତିଥିଲା। ଲର୍ଡସରେ ଖେଳାଯାଇଥିବା ଟାଇଟଲ ମ୍ୟାଚ୍ ଅଷ୍ଟ୍ରେଲିଆ ହାରିଯାଇଥିଲା। ଏହି ଫାଇନାଲ ପରେ ଭାରତ-ଇଂଲଣ୍ଡ ଟେଷ୍ଟ ସିରିଜର ନାମକରଣ ସେରିମନି ଅନୁଷ୍ଠିତ ହେବାର ଥିଲା। କିନ୍ତୁ ଅହମ୍ମଦାବାଦରେ ବିମାନ ଦୁର୍ଘଟଣା ଯୋଗୁଁ ଏହାକୁ ସ୍ଥଗିତ ରଖାଯାଇଥିଲା। ଇସିବି କହିଛି ଯେ ଭାରତରେ ଦୁର୍ଘଟଣା ଯୋଗୁଁ ବର୍ତ୍ତମାନ ଏହା ବିଷୟରେ କୌଣସି ଘୋଷଣା କରାଯାଉନାହିଁ। ପଟୌଦି ଟ୍ରଫିର ନାମ କିପରି ହେଲା? 2007 ମସିହାରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦ୍ୱିପାକ୍ଷିକ ସିରିଜକୁ ପଟୌଦି ଟ୍ରଫି ନାମ ଦିଆଯାଇଥିଲା। ଭାରତୀୟ କ୍ରିକେଟର 75ତମ ବାର୍ଷିକୀରେ ପଟୌଦି ପରିବାରର ସମ୍ମାନାର୍ଥେ ଏମସିସି ଏହା କରିଥିଲା। ଆପଣଙ୍କୁ ଜଣାଇ ଦେଉଛୁ ଯେ ଇଫ୍ତିଖାର ଅଲି ଖାନ ପଟୌଦି ଏକମାତ୍ର କ୍ରିକେଟର ଥିଲେ ଯିଏ ଭାରତ ଏବଂ ଇଂଲଣ୍ଡ ଉଭୟର ପ୍ରତିନିଧିତ୍ୱ କରିଥିଲେ। ତାଙ୍କ ପୁଅ ମନସୁର ଅଲି ଖାନ ପଟୌଦି ମଧ୍ୟ ଭାରତୀୟ ଦଳର ଅଧିନାୟକ ଥିଲେ ଏବଂ ପାଠପଢ଼ା ସମୟରେ ଇଂଲଣ୍ଡରେ ଖେଳୁଥିଲେ। ଏହି ବର୍ଷରୁ ଇସିବି ଏହି ଡିସିସନ୍ ନେଇଥିଲା। ଏଭଳି ସବୁବେଳେ ତାଜା ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ।